ନାଇଁ, ନାଇଁ, ନାଇଁ ନେବାର୍।
ଲାଗି ଆପଣ କାଣା ପଇସା ମାଗୁଛନ୍?
ନାଇଁ, ନାଇଁ, ନାଇଁ ମାଗବାର୍।
ପଇସା ତ ଏବେ
ନାଇଁ ନେବାର୍। ନାଇଁ ମାଗବାର୍, ନାଇଁ ମାଗବାର୍। ନାଇଁ ମାଗବାର୍, ନାଇଁ ମାଗବାର୍।
ମାଗିଛନ୍ ସାଲାଇନ ମାଗଲା।
ନାଇଁ ମାଗବାର୍, ନାଇଁ ମାଗବାର୍।
ଆଜ୍ଞା, ତମେ
ନାଇଁ, ନାଇଁ, ନାଇଁ ନେବାର୍, ନାଇଁ ନେବାର୍। ନାଇଁ ନେବାର୍ ଆଜ୍ଞା, ନାଇଁ ନେବାର୍, ବେକାର କଥା। ନାଇଁ ନେବାର୍।
ଇହାଦେ ତ କହିଲେ ଯେ ମୋର୍ ଛୁଆ ଇସନ୍ ଫୋନ କରିକି ମୋର୍ ଇ ଲୋକ କହିଛେ। ଇସନ୍ ତ ମୋର୍ ଛୁଆ କହିଛେ।
ନାଇଁ ନେବାର୍ ପଇସା।
ଆରେ ଇସନ୍ ତ ପଇସା ଇହାଦେ 100 ଟଙ୍କା ଦେଇଛନ୍।
ବେକାର କଥା ନାଇଁ କୁହ, ପଇସା ପତର ନାଇଁ ନେବାର୍, ହେଲା।
ନ୍ୟାୟ ଠକୁ।
ଆରେ ଇସନ୍ ମୋର୍ କସମ ବୋଲୁଛେ ମୋର୍ ଛୁଆ।
ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ସରକାରୀ ଡାକ୍ତରଖାନା ଖୋଲିଛନ୍ତି, କିନ୍ତୁ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ଯୋଗାଇ ଦେବା ବଦଳରେ ଟଙ୍କା ନେଇ ଚିକିତ୍ସା କରିବା କେତେ ଦୂର ଯଥାର୍ଥ? ଏମିତି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ଏଠାରେ ଫାର୍ମାସିଷ୍ଟ ଚମ୍ପେଶ୍ୱର ମେହେର କାର୍ଯ୍ୟ ତୁଲାଉଛନ୍ତି, କିନ୍ତୁ ବାବୁ ଜଣକ ଗୋଟିଏ ଇଞ୍ଜେକ୍ସନ ଦେଲେ 100 ଟଙ୍କା ଓ ସାଲାଇନ୍ ଦେଲେ 500 ଟଙ୍କା ଦାବି କରୁଛନ୍ତି ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀମାନେ ଅଭିଯୋଗ କରୁଛନ୍ତି। ସରକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କ ପାଇଁ ମାଗଣା ଔଷଧ ଯୋଗାଇ ଦେଉଛନ୍ତି, କିନ୍ତୁ ରୋଗୀମାନେ ମାଗଣା ଔଷଧ ପାଇପାରୁନାହାନ୍ତି। ଫାର୍ମାସିଷ୍ଟ ଏଭଳି ଦୁର୍ନୀତି କାର୍ଯ୍ୟ କରୁଥିବାରୁ ଲୋକେ ହଇରାଣରେ ପଡୁଛନ୍ତି। ଉକ୍ତ ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀଙ୍କର ଦାବି ହେଉଛି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ହଁ, ତମେ କେତେ ଲାଗି ଆସିଥିଲ? ତମେ କେତେ ଲାଗି ଡକ୍ଟର ମାନେ ପଇସା ମାଗଲେ?
ସୁଜା।
ଆମେ ମାଭି ଡାକ୍ତର ହେ ବୋଲି କରି ଆମେ ଆସିଥିନୁ। ଆମର ବାବୁକେ ଦୁଇଟା ସୁଜା ମାରଲାକେ 100 ଟଙ୍କା ନେଲେ। 100 ଟଙ୍କା ନେଲା ପରେ ଗ୍ଲୁକୋଜ ଗୋଟେ ମାଗଲାକେ ବେଲେ 500 ଟଙ୍କା ଦିଅ ବେଲେ।
ହଁ, ତ ପେସେଣ୍ଟ କେନ୍ ଆସିଥିଲେ ଯେ 100 ଟଙ୍କା ମାଗଲେ ତମକେ?
ହଁ, 100 ଟଙ୍କା ଦେଲେ, ମାଗଲେ।
ଆସିଲେ ମୁଇଁ ଗ୍ଲୁକୋଜ ଗୋଟେ ଦେଇଦିଅ କାଚରଟା ବୋଲେ ଯେ ଏଟା କେନେ 500 ଟଙ୍କା ହେଲେ ଦିଆହେବା, 500 ଟଙ୍କା ଆନିକିନା ଆଉଛେ ବୋଲି ଯେ ହଁ ବୋଇଲେ, ଆର୍ ଯାହା ଆସବ ପଛେ ବୋଇଲେ ଆର୍ କହିଲେ।
ତମେ କେନ୍ କହିଲେ?
ହେ ଡାକ୍ତର ତ କହିଲେ, ହେଲେ ବସିଥିଲାଟା।